ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଏକ ନୂତନ ଚିନ୍ତା ଓ ଚେତନା ନେଇ ଆଗେଇବାକୁ ଯାଉଛୁ। ଆମେ ଆମର ଯେଉଁ ଷ୍ଟୁଡ଼ିଓ ଅଛି, ଅଗିରାପଦା ପଞ୍ଚାୟତର ଔପଦା ବ୍ଲକର ଚିଞ୍ଚିଡ଼ା ଗାଁରେ ଆମର ଯେଉଁ ଷ୍ଟୁଡ଼ିଓ ଅଛି, ସେଇ ଷ୍ଟୁଡ଼ିଓକୁ ଆମେ ଏବେ କିଛି ଅତିଥିମାନଙ୍କୁ ଆହ୍ୱାନ କରୁଛୁ। ସେ ଅତିଥିମାନେ ଆସିବେ ଏବଂ ଆମ ସହିତ ଦୁଇ ପଦ ଆଳାପ କରିବେ। ଏହି ପର୍ଯ୍ୟାୟରେ ଆମେ ଆଜିର ଅତିଥି ଜଣେ ଏମିତି ମଣିଷ, ଯାହାକୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଅଳ୍ପ ଦିନ ଆଗରୁ ଦେଖିଥିଲେ। ସେଇ ବନ୍ଧୁ ଆଜି ଆମର ଅତିଥି ଅଛନ୍ତି, ଜଣେ ନିର୍ଦ୍ଦେଶକ ଜୟନ୍ତ ବାବୁ, ଜୟନ୍ତ କୁମାର ରାଉତ ମହୋଦୟ। ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ବୋଲି ଆମେ ତାଙ୍କୁ ଏବେ ଜାଣିଛୁ। ସେ ଆଜି ଆମର ଅତିଥି ଥିଲେ। ଆମେ ସେ ଅତିଥିଙ୍କ ସହିତ ଦୁଇ ପଦ କଥା ହେବା। ନମସ୍କାର ଜୟନ୍ତ।
ନମସ୍କାର ସାର୍।
ଆଜି ଆପଣ ଆମ ଷ୍ଟୁଡ଼ିଓର ଅତିଥି।
ଆଜ୍ଞା।
ଆଉ ଆପଣ ଦେଖୁଛନ୍ତି, ଆମେ ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ଏଇ ଚିନ୍ତାରେ ଆମେ ଆଗକୁ ବଢ଼ିବାକୁ ଯାଉଛୁ। ଆପଣଙ୍କର ଯେଉଁ ସାହାଯ୍ୟ ଓ ସହଯୋଗ, ଯେଉଁ ଚିନ୍ତା ଚେତନା ଅଛି, ଆମକୁ ଆମ ସହିତ ଯୋଡ଼ି ହେବା ଏବଂ ଆପଣ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆମେ ରୂପାଥାଳିଆ ନ୍ୟୁଜ୍ର ମୁଭି କରିବା ପାଇଁ ଉଦ୍ୟମ କରିଛୁ। ସେ ଗୋଟେ ସଫଳତାରେ ଆଉ ଏକ ପାହାଚକୁ ଆମେ ଯିବାକୁ ଉଦ୍ୟମ କରିଛୁ। ତ ଭାଇ କହିବେ, ଆପଣ ଡାଇରେକ୍ଟର ହେବାକୁ ପ୍ରଥମେ କ'ଣ କ'ଣ ରହିବା ଆବଶ୍ୟକ ଜଣେ ଡାଇରେକ୍ଟରଙ୍କର, ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ମାନେ କ'ଣ କି, ଗୋଟେ ଡାଇରେକ୍ଟରର ବେସିକ୍ ନଲେଜ ରହିବା ଦରକାର। କ'ଣ ନା ପ୍ରଥମ ପଏଣ୍ଟ ହେଲା ଷ୍ଟୋରି। କାହାଣୀକୁ ସେ ଜଜମେଣ୍ଟ ଠିକ୍ ସେ କରିବ। ତା ଛଡ଼ା ଆପଣଙ୍କର ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍ ସେନ୍ସ, ଆପଣଙ୍କର ଏଡ଼ିଟିଂ ସେନ୍ସ, କ୍ୟାମେରା ଏଙ୍ଗେଲ ସେନ୍ସ, ଯେଉଁଟାକି ସଟ୍ ଟେକିଂ କୁହାଯାଏ। ସୁଟିଂ ସେଟ୍ରେ କେ ପ୍ରକାର ସଟ୍ ସବୁ ନିଆଯାଇପାରିବ, ଭେରାଇଟି ପ୍ରକାର ସଟ୍। ଟେକ୍ନିକାଲି ଏବେ ତ ବହୁତ ଷ୍ଟ୍ରଙ୍ଗ ଟେକ୍ନିକାଲି ହେଲାଣି ନା, ତ ସବୁ ସେନ୍ସ ତା ପାଖରେ ରହିବା ଦରକାର ଗୋଟେ ଡାଇରେକ୍ଟର ପାଖରେ। ମେନ୍ ଡ୍ରାମାଟିକ୍ ସେନ୍ସ ବି ତା ପାଖରେ ଥିବା ଦରକାର। ନିଜେ ସେ ଆକ୍ଟିଂ କରିକି ଦେଖେଇ ପାରୁଥିବା ଦରକାର ଆର୍ଟିଷ୍ଟମାନଙ୍କୁ। ପ୍ଲସ୍ ମେକଅପ୍ ଉପରେ, କଷ୍ଟ୍ୟୁମ୍ ଉପରେ, ଲୋକେସନ୍ ଉପରେ, ଆପଣଙ୍କର ଆର୍ଟ ଉପରେ ସବୁ ନଲେଜ ତା ପାଖରେ ଥିବା ଦରକାର, ଯେଉଁଟାକି ଆମର ଏନ୍ଏଫ୍ଟିରେ ସେଇ ଥିମ୍ ଗୁଡ଼ାକ ଆମକୁ ସଜେସନ୍ ଦିଆଯାଏ, ସେଇ ଥିମ୍ ଉପରେ ଆମକୁ ପାଠ ପଢ଼ାଯାଏ। ଏଇ ହେଉଛି କଥା ଆଜ୍ଞା।
ଗୋଟେ ନିହାତି ଭାବରେ ଏକ ଅଖ୍ୟାତ ପଲ୍ଲୀରେ ଆପଣ ଏସବୁ ମନୋବୃତ୍ତିରେ ଆପଣଙ୍କର ଯେଉଁ ପ୍ରଗାଢ଼ ଇଚ୍ଛା ଶକ୍ତି ଅଛି, ଏ କେମିତି ସୃଷ୍ଟି ହେଲା?
ଆକ୍ଚୁଆଲି ଆଜ୍ଞା, ମୁଁ କ'ଣ କି ଯେତେବେଳେ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟରରେ ମୁଁ ମନାକ୍ଟ କରୁଥିଲି, ସେଠି ବି ଷ୍ଟ୍ରିଟ୍ ପ୍ଲେ କରୁଥିଲି। ଆପଣଙ୍କର ଔପଦା ବ୍ଲକରେ ଷ୍ଟ୍ରିଟ୍ ପ୍ଲେ ହେଉଥିଲା। ଆପଣଙ୍କର ଅଶୋକ ପ୍ରଧାନ ଯେଉଁ ଅଛନ୍ତି କନକ ନ୍ୟୁଜ୍ରେ ରିପୋର୍ଟର, ତାଙ୍କ ଥ୍ରୁରେ ସେତେବେଳେ ବିଜ୍ଞାନ ମେଳା ଆମର ହେଉଥିଲା ବ୍ଲକରେ, ଖଇରା ବ୍ଲକରେ। ସେତେବେଳେ ପୌଢ଼ ଶିକ୍ଷା ଉପରେ ହେଇଥିଲା। ସେଥିରେ ମୁଁ ମନାକ୍ଟରେ ଫାଷ୍ଟ ହେଇଥିଲି। ସେଠି ବହୁତ ତାଳି କରତାଳି ଆସିଥିଲା, ବହୁତ ଖୁସି ଲାଗୁଥିଲା ସେତେବେଳେ। ତ ସେଇଠୁ ମୋର ଇଣ୍ଟରେଷ୍ଟଟା ବଢ଼ି ଚାଲିଲା। ଦେନ୍ ମୁଁ ତାପରେ ଯେତେବେଳେ କଟକ ଉପରେ ପିଜି ପାଇଁ ମୁଁ ସେଠି ପାଠ ପଢ଼ିଲି ଉତ୍କଳ ୟୁନିଭର୍ସିଟି ଥ୍ରୁରେ। ଦେନ୍ ମୁଁ ସେଠି ନ୍ୟାସନାଲ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କୋର୍ସ କଲି ଡିରେକ୍ସନ୍ ଉପରେ। ତ ସେଇଠୁ ମୁଁ ପାସ୍ କଲା ପରେ ମୁଁ ଦେନ୍ ଅଲିଉଡ଼ରେ ପାଦ ଥାପିଲି। ବହୁ ଡାଇରେକ୍ଟରମାନଙ୍କ ସହିତ ମୁଁ କାମ କରିଛି ସେ ଜାଗାରେ।
ଆଚ୍ଛା, ଆଉ ଗୋଟେ କଥା କହିବେ, ଓଡ଼ିଶାର ବହୁ ଚର୍ଚ୍ଚିତ ଉପନ୍ୟାସ ଥାଇ ମଧ୍ୟ ଆପଣ ରିମେନ୍ ବୋଲି ଏକ ଚଳଚ୍ଚିତ୍ର ତିଆରି କଲେ ଏବଂ ତା ବିଷୟରେ କ'ଣ ଆପଣଙ୍କର ଧାରଣା ଟିକେ କହିବେ?
ଶୁଣନ୍ତୁ, କଥା ହେଉଛି ସାର୍, ଓଡ଼ିଶାରେ ବହୁତ ଚର୍ଚ୍ଚିତ ଏବଂ ନାମଧାରୀ ଉପନ୍ୟାସ ରହିଛି।
ରହିଛି।
ବହୁ ଉପନ୍ୟାସ ରହିଛି, ଯେଉଁ ଫକୀରମୋହନ ସେନାପତି ହୁଅନ୍ତୁ, ଗୋପୀନାଥ ମହାନ୍ତି ହୁଅନ୍ତୁ, ବହୁତ ଉପନ୍ୟାସ ସେମାନେ ଲେଖିଛନ୍ତି, ପ୍ରତିଭା ରାୟ ମଧ୍ୟ। ତ ସେ ଉପନ୍ୟାସ ଆପଣଙ୍କର ଆର୍ଟ ଫିଲ୍ମ ପାଇଁ ଠିକ୍ ଅଛି, କାହିଁକିନା ସେତେବେଳେ ପ୍ରଫୁଲ୍ଲ ମହାନ୍ତି, ସ୍ୱର୍ଗତ ପ୍ରଫୁଲ୍ଲ ମହାନ୍ତି କରିଥିଲେ ମାଗୁଣୀର ଶଗଡ଼, ମହୁଲ ଗଛର ଛାଇ, ପାଉଁଜି, ରେବତୀ। ଆପଣ ଡିଡି ୱାନ୍ରେ ଦେଖିଥିବେ ଏ ଯେଉଁ ରାଣ୍ଡିପୁଅ ଅନ୍ତା, ଏସବୁ ଜିନିଷ ଉପନ୍ୟାସରୁ ଆସିଛି। ତ ଏ ଷ୍ଟୋରି ଆର୍ଟ ଫିଲ୍ମ ପାଇଁ ବହୁତ ବଢ଼ିଆ, କିନ୍ତୁ ଆପଣଙ୍କର କମର୍ସିଆଲ ଫିଲ୍ମ କରିବାକୁ ହେଲେ ଦେନ୍ ଟିକେ ବିଜନେସ୍ ପାଇଁ ବହୁତ କଷ୍ଟଦାୟକ ହେବ। ତ କମର୍ସିଆଲ ଫିଲ୍ମ ବିଜନେସ୍ ପାଇଁ ହେଲେ କ'ଣ, ସେଠି ଟିକେ ଆଇଟମ୍ ଜିନିଷ ରହିବ, ରୋମାଣ୍ଟିକ୍ ରହିବ, ଆପଣଙ୍କର କମେଡ଼ି ସେନ୍ସ ରହିବ, ଟ୍ରାଜେଡ଼ି ରହିବ, ସବୁ ପ୍ରକାର ଜିନିଷ ରହିବା ଦରକାର। ତ ଏ ଜିନିଷ କ୍ଲାସିକାଲ ଜିନିଷ। ଦେନ୍ ଏବେ ବି ନୂଆ ଷ୍ଟୋରିକୁ ନେଇକି ବି, ନିଜ ଓନ୍ ଷ୍ଟୋରିକୁ ନେଇକି କାମ କଲେ ବହୁତ ବଢ଼ିଆ। ଏଇ ଆପଣଙ୍କର ଯେମିତି ରିସେଣ୍ଟଲି ଦମନ ହେଇଥିଲା ବାବୁସାନଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ହେଇଥିଲା ବାପା ମୁଭି, ଯେଉଁ ବହୁତ ନାମ କଲା। ତ ଦେନ୍ ଆପଣଙ୍କର ଯେଉଁ କପି ଫିଲ୍ମ ଯେଉଁଗୁଡ଼ାକ, ରିମେକ୍ କପି ଫିଲ୍ମ ଯେଉଁଗୁଡ଼ାକ, ସେଗୁଡ଼ାକ ତାକୁ ନେଇ ଜାଣିକି ଥୋଇ ଜାଣିଲେ ଭଲ, ତାର ଷ୍ଟ୍ରଙ୍ଗଲି ଠିକ୍ ଲାଗିବନି।
ନହେଲେ ଗଢ଼ୁ ଗଢ଼ୁ।
ହଁ, ଦର୍ଶକମାନଙ୍କୁ ଠିକ୍ ଲାଗିବନି ଆଜ୍ଞା। କାହିଁକିନା ସ୍କ୍ରିନ୍ ପ୍ଲେଟା ହେଉଛି ମୁଖ୍ୟ। ତାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଗୀତ, ଗୀତ ଗୁଡ଼ିକ ଭଲ ଲେଖା ଥିବ ଏବଂ ମ୍ୟୁଜିକ୍ କମ୍ପୋଜ ବହୁତ ବଢ଼ିଆ ହେଇଥିବ, ପୁରା ଲୋକ ମାନେ ଯେମିତି ଲଙ୍ଗଜିଭ୍ ଗୀତ ହେଇଥିବା ଦରକାର, ତେବେ ଯାଇକି ସେଗୁଡ଼ାକ ଠିକ୍ ଠାକ୍ ଲାଗିବ।
ହଉ ଜୟନ୍ତ ବାବୁ, ଆପଣ ଆମେ ଦେଖିଛୁ ଆପଣ ସୁନ୍ଦର ଗୀତ ବି ବୋଲନ୍ତି।
ଆଜ୍ଞା।
ଆପଣ ଆମକୁ, ଆମ ଦର୍ଶକମାନଙ୍କୁ ଟିକେ ପଦେ ଟିକେ ଆପଣଙ୍କର ଗୀତରୁ ଶୁଣିବେ?
ଆଜ୍ଞା, ସେ ମେନ୍ କ'ଣ କି, ମୁଁ ଯେତେବେଳେ ପ୍ରଥମେ ଆଲବମ୍ କଲି, ମାନେ ମୋର ପ୍ରଥମ ଡିରେକ୍ସନ୍ ଆଲବମ୍ ମୁଁ ପୁରୀରେ କରିଥିଲି, ଶିଖ ଚୁଳିଆ କେଶରୀ ଟିପି ମ୍ୟୁଜିକ୍ର, ସେ ତିରୁମାଲା ପ୍ରଡକ୍ସନ୍ ଗୀତ, ଯେତେ କାଳ ଜିଇଁଥିବି ଜଗନ୍ନାଥ ତୁମକୁ ଦେଖୁଥିବି। ସେଥିରେ ବାବୁ ପ୍ରଧାନ ଆକ୍ଟିଂ କରିଥିଲେ ଆଉ ଅନ୍ୟାନ୍ୟ ଆର୍ଟିଷ୍ଟ ଥିଲେ। ତାପରେ ଆପଣଙ୍କର ମେଟ୍ରୋ ଅଡ଼ିଓ, କଟକରେ ସେ କମ୍ପାନୀ, ଆପଣଙ୍କର ସେ ପ୍ରଯୋଜକ ହେଲେ ଦିଲ୍ଲୀପ ମହାନ୍ତି, ଯିଏକି ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ କଟକ ଡିଷ୍ଟ୍ରିକ୍ଟରୁ ଥିଲେ। ତାଙ୍କର ଯେତେ ଗୀତ ସବୁଗୁଡ଼ିକ ମୁଁ କରିଛି। ତାପରେ ସେକେଣ୍ଡ ଥିଙ୍ଗ, ରାଧିକା ପ୍ରଡକ୍ସନ୍ କଟକରେ, ତାଙ୍କର ପ୍ରଯୋଜକ ହେଲେ ଶଶି ତୋଳା, ସେ ଜଣେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲେ, ପ୍ଲସ୍ ଆୟୁର୍ବେଦିକ ଡକ୍ଟର। ସେ ଯେତକ ତାଙ୍କର ଗୀତ, ଭଜନ, ମଡ଼ର୍ଣ୍ଣ ସବୁଗୁଡ଼ିକ ମୁଁ କରିଛି କାମ। ଆଉ ଆପଣଙ୍କର କେଉଁଝରରେ ରାମଦୂତ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ପ୍ରଯୋଜକ ହେଲେ ଚିତ୍ତରଞ୍ଜନ ବିଶ୍ୱାଳ। ସେ ଜଣେ ଟପ୍ ମୋଷ୍ଟ ଆର୍ଟିଷ୍ଟ, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ସେ ବର୍ତ୍ତମାନ ବ୍ୟାଙ୍କରେ ଆପଣଙ୍କର BM ପୋଷ୍ଟରେ ଅଛନ୍ତି। ତ ତାଙ୍କର ଗୋଟେ ସର୍ଟ ମୁଭି କରିଥିଲି, ଆପଣଙ୍କର ହେଉଛି ସେ ମୁଭିଟିର ନାଁ ହେଉଛି ବାବୁ ତମେ ବଞ୍ଚିଗଲ। ସେଥିରେ ସେ ନିଜେ ବାବୁ ଚରିତ୍ରଟି କରିଥିଲେ, ଟପ୍ ମୋଷ୍ଟ ହିରୋ। ଏବେ ତାଙ୍କର ରିସେଣ୍ଟଲି ଗୋଟେ ଫିଲ୍ମ ହେଇଛି ବାଘ ବଜାରୀ ଖେଳ, ସେ ସେଥିରେ ଅଛନ୍ତି। ତ ବହୁତ ବଢ଼ିଆ ଆକ୍ଟର ସେ, ଭାରି କୋଅପରେଟ୍, ହଁ, ବହୁତ ବଢ଼ିଆ ଲୋକ। ଏଇ ଯେଉଁ ଗୀତ କଥା କହିଲେ, ଏ ଗୀତ, ସେଇ ଗୀତ ମୁଁ ଗାଉଛି। ମେଟ୍ରୋ ଓଡ଼ିଆରେ ଯେଉଁ ଗୀତ କରିଥିଲି, ଗୋଟେ ମଡ଼ର୍ଣ୍ଣ ଗୀତ, ପପୁ ଆଉ ଲେସ୍ଲି ମୋର କାମ କରିଥିଲେ ସେ ଗୀତରେ। ତ ଲାଜର ଉଢ଼ଣି ଯେବେ ଉଡ଼ି ଯାଉଛି, ମୋ ଚଗଲା ମନକୁ କିଛି କିଛି ହେଉଛି, ଏ ଗୋଟେ ଗୀତ। ତାପରେ ରାଧିକା ପ୍ରଡକ୍ସନର ଭଜନ ଗୋଟେ, ସେଥିରେ ନିଜେ ପ୍ରଯୋଜକ ଶଶିତୋଳା ଆକ୍ଟିଂ କରିଥିଲେ। ସେ ଗୀତଟି ହେଉଛି, ଆରେ ଆ କାଳିଆ ଶ୍ରୀ ମନ୍ଦିର, ଦେଖିଯା ଥରେ ମନ ଭରି ମୋ କୁଡ଼ିଆ ଘର, ଘର ମୋର
ଆରେ ଆ, ଆରେ ଆ କାଳିଆ ଛାଡ଼ି ଶ୍ରୀ ମନ୍ଦିର, ଦେଖିଯା ଥରେ ମନ ଭରି ମୋ କୁଡ଼ିଆ ଘର। ଘର ଦିଶୁଛି ସତେ ବୈକୁଣ୍ଠପୁର, ଆରେ ଆ କାଳିଆ ଛାଡ଼ି ଶ୍ରୀ ମନ୍ଦିର।
ନୁହେଁ ସରଗପୁର, ଆରେ ଆ, ଆରେ ଆ କାଳିଆ ଥରେ ଦେଖି ଯା ମୋ ଘର। ଏଇ ଗୀତଟି ବହୁତ ଟପ୍ ଗୀତ ଆଜ୍ଞା, ୟୁଟ୍ୟୁବରେ ବାଜୁଛି ସେ ଗୀତ। ଆପଣଙ୍କର ଟପ୍ ମୋଷ୍ଟ ଗୀତ। ମୁଁ ଆପଣଙ୍କର ଅଶ୍ରୁମୋଚନ ମହାନ୍ତି, ଆପଣଙ୍କର କିଙ୍ଗ ଷ୍ଟାର କମେଡ଼ି ସିନେ ଜଗତରେ ଯିଏ ବ୍ରଜ ସିଂ, ତାଙ୍କୁ ନେଇ ମୁଁ ବହୁତ ସର୍ଟ ମୁଭିରେ କାମ କରିଛି। ଆପଣଙ୍କର ସମୀର ତ୍ରିପାଠୀ, ଯିଏ ଶ୍ରୀ ଜଗନ୍ନାଥ ସିରିଏଲରେ ଯିଏ ଜଗନ୍ନାଥ ଚରିତ୍ରରେ କରିଥିଲେ, ତାଙ୍କୁ ନେଇକି ମୁଁ ଆଲବମ୍ କରିଛି। ତ ଅନେକ ଆର୍ଟିଷ୍ଟଙ୍କୁ ନେଇକି ମୁଁ ଆଜ୍ଞା କରିଛି।
ଆଉ ଗୋଟେ କଥା ଭାଇ ରହିବ, ଆପଣଙ୍କର ଯେତେବେଳେ NFDରେ ଆପଣଙ୍କର ନେଉଥିଲେ, ତାଲିମ ନେଉଥିଲେ, ସେତେବେଳେ ତା ସେ ସମୟର ଅନୁଭୂତି କଥା ଟିକେ କୁହନ୍ତୁ।
ହଁ, ସେଠି ମୁଁ ଆଜ୍ଞା ଆମର ଯେଉଁ ଡ୍ରାମା ଶିଖାଯାଉଥିଲା, ସେଥିରେ ଆମର ମୂକ ଅଭିନୟ ଗୋଟେ ପାର୍ଟ ଥିଲା ଆଜ୍ଞା। ମୂକ ଅଭିନୟରେ ଆପଣଙ୍କର ଡାଇଲଗ୍ ମୁହଁରେ କିଛି ରହିବ ନାହିଁ, ଖାଲି ଥିମ୍କୁ ନେଇକି ଲୋକ ବୁଝିବେ, ଷ୍ଟୋରିକୁ ନେଇକି ଆଜ୍ଞା।
ଖାଲି
ବହୁତ ଡିଫିକଲ୍ଟ ଆଜ୍ଞା। ସେଥିରେ ମୁଁ ମାଡ଼ ବି ଖାଇଛି। ରଞ୍ଜିତ ପଟ୍ଟନାୟକ, ମାନେ ସ୍ୱର୍ଗତ ରଞ୍ଜିତ ପଟ୍ଟନାୟକ, ଟପ୍ ମୋଷ୍ଟ ସ୍କ୍ରିପ୍ଟ ରାଇଟର ଏବଂ ଡିରେକ୍ସନ୍ ବି ଦେଇଥିଲେ ସେ ଫିଲ୍ମରେ ଗୋଟେ। ତ ସେ ଯେତେବେଳେ ଆମ ଇନଷ୍ଟିଟ୍ୟୁସନରେ ପଢ଼ାଉଥିଲେ, ସେ ମୂକ ଅଭିନୟରେ ସିଏ ସୋମନାଥ ପାଲ, ଯିଏକି ରେଡ଼ିଓରେ ନାଟ୍ୟକାର, ହଁ, ଟପ୍ ମୋଷ୍ଟ, ଏବଂ କଥା କହୁଥିଲେ ସରିବନିରେ ଯିଏ ଲେଖିଥିଲେ ସ୍କ୍ରିପ୍ଟ, ତ ସେ ଶିଖେଇଥିଲେ।
ଆଜ୍ଞା ଆଜ୍ଞା ନାଟ୍ୟକାର, ହଁ।
ସେ ଦୁଇଟି ମାନେ ମହାନ ଆତ୍ମା, ସେ ହେଉଛନ୍ତି ଏଇ ନାଟକରେ ଶିଖେଇଥିଲେ। କ'ଣ ସେ ନାଟକର ନାଁ ହେଉଛି ଶିଶୁ ହସିଲେ ଦେଶ ହସିବ। ସେଇଥିରେ ମୁଁ ଆଜ୍ଞା କରୁଥିଲି ମାନେ ଡବଲ ଆକ୍ଟିଂ ଆଜ୍ଞା, ପାଗଳ ଚରିତ୍ର ପ୍ଲସ୍ ଗୋଟେ କୁକୁରର ଅଭିନୟ। ବୁଲା କୁକୁରଟିଏ ତାର ମାଲିକକୁ ମାରି ଦେଇ ସାରିଲା ପରେ ସେ କୁକୁରଟି କେମିତି ରିଆକ୍ଟ କରୁଛି ଆଜ୍ଞା, ଅନ୍ୟମାନଙ୍କୁ କେମିତି ମାରୁଛି, ମାନେ ଆକ୍ସନ୍ ନେଉଛି ସେମାନଙ୍କ ଉପରେ। ତ ସେଇ ଯେଉଁ ମୂକ ଅଭିନୟ ପୁରା ଟପ୍ ମୋଷ୍ଟକୁ ଯାଇଥିଲା ଆଜ୍ଞା। ଶହୀଦ ଭବନ, ଶ୍ରୀରାମଚନ୍ଦ୍ର ଭବନରେ ଆମେ କରିକି ମୁଁ ସେଥିରେ ଆୱାର୍ଡ଼ ପାଇଥିଲି ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟରେ ଆମେ ମଧ୍ୟ ନାଁ କରିଛୁ ସେ ମୂକ ଅଭିନୟରେ। ଆମ କଲେଜ ମାନେ ରେକର୍ଡ଼ କରିଥିଲା ସେ ଯେଉଁ ମୂକ ଅଭିନୟରେ, ଆଉ ମୋର ସାଙ୍ଗସାଥିମାନେ ସେମାନେ ଅଭିନୟ କରିଥିଲେ ସବୁ ସେଥିରେ। ମୂକ ଅଭିନୟ ବହୁତ ଟପ୍ ଲାଗେ ଆଜ୍ଞା ଆକ୍ଟିଂ କରିବା ପାଇଁ, ସେ ଥିମ୍ ବହୁତ ବଢ଼ିଆ।
ହଉ, ବହୁତ ଭଲ କଥା। ଆପଣ ଆଜି ଆମର ଅତିଥି ହେଲେ। ଆମେ ଏଇ କଥାକୁ ଧାରାବାହିକ ଭାବରେ ଚଲେଇ ରଖିବୁ। ଆପଣଙ୍କଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବେ ଟିକେ କ'ଣ ଆପଣଙ୍କ ଧାରଣା ଆସିଲା, ଆମକୁ ଆପଣଙ୍କୁ ଡାକିଲୁ, ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ ଦୁଇ ପଦ କଥା ହେଲେ, ଆପଣଙ୍କର କ'ଣ ମତାମତ ଟିକେ ଦେବେ ଏ ସମ୍ପର୍କରେ?
ମୁଁ ବହୁତ ଖୁସି ଆଜ୍ଞା ଯେ ଆମ ଏରିଆରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ରୂପାଥାଳିଆ ନ୍ୟୁଜ୍ ଚ୍ୟାନେଲ୍ ହେଇଛି। ମୁଁ ବହୁତ ଅନ୍ତର ଭିତରେ ବହୁତ ଖୁସି, ଆପଣଙ୍କ ପାଖରେ କୃତଜ୍ଞ। ଯେଉଁ ଲୁଚି ଯାଇଛନ୍ତି ଯେଉଁ ପ୍ରତିଭାମାନେ, ଯେଉଁ ଆକ୍ଟର ହୁଅନ୍ତୁ କି ଆକ୍ଟର୍ସ ହୁଅନ୍ତୁ କି ଟେକ୍ନିକାଲି ଯେଉଁମାନେ ବି ଅଛନ୍ତି, ଏଡ଼ିଟର ହୁଅନ୍ତୁ କି କ୍ୟାମେରାମ୍ୟାନ୍ ହୁଅନ୍ତୁ, ସେମାନେ ଟପ୍ ଜାଗାକୁ ଯାଇପାରୁନାହାନ୍ତି। ତ ଦେନ୍ ସେମାନଙ୍କୁ ଯଦି ଆପଣ ଆଣି ଏ ଜାଗାରେ ବସେଇ ସେମାନଙ୍କ ପାଖରୁ ଇଣ୍ଟରଭ୍ୟୁ ନିଅନ୍ତେ, ସେମାନଙ୍କର ଜୀବନ କାହାଣୀ ବିଷୟରେ ଜାଣନ୍ତେ, ଲୋକ ଦର୍ଶକମାନେ ବି ଜାଣନ୍ତେ, ବହୁତ ଭଲ ଲାଗନ୍ତା। ବହୁତ ଖୁସି ବି ଲାଗୁଛି ମୋତେ ଏ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନ ସହିତ ଆଜି ବି ମୁଁ କହୁଛି, ସବୁଦିନ ପାଇଁ ମୁଁ ଜଡ଼ିତ ହେଇ ରହିବି।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ। ଆମେ ଦେଖୁଥିଲେ, ଆମେ ଆମ ପାଖରେ ଏବେ ସୁଦ୍ଧା ଆମେ ଗୋଟେ ପାଠାଗାର କରିଛୁ, ରୂପାଥାଳିଆ ପାଠାଗାର, ଯେଉଁଥିରେ 2500 ପୁସ୍ତକ ଅଛି। ଆଉ ମୁଁ ଏବେ ମୋ ବାବାଙ୍କର, ବାବା ଜଣେ ଆଦର୍ଶ ଶିକ୍ଷକ ଥିଲେ ମୁରଲୀଧର ବାରିକ, ଏବଂ ମୋ ଭାଇ ଜଣେ ଭଲ ଶିକ୍ଷାବିତ୍ ଥିଲେ। ସେ ଗତ କୋଭିଡ଼ରେ ସେ ଦେହାନ୍ତ ହେଇଗଲେ। ଆମେ ଉଦ୍ୟମ କରିଥିଲୁ ୟାକୁ ଆଗକୁ ବଢ଼ିବା ପାଇଁ। ମୁଁ ଯେତେବେଳେ ମୋ ସାଙ୍ଗରେ ମୋର ଗୋଟିଏ ହାତକୁ ହରେଇଦେଲି, ଏବେ ଆମେ ପୁଣି ନୂଆ ପଥ ନେଇକି, ନୂଆ ଚିନ୍ତା ନେଇକି ଆଗେଇବାକୁ ବସିଛୁ। ଆପଣ ବି ଆମ ସହିତ ଯୋଡ଼ି ହେଇଛନ୍ତି, ବହୁତ ସୁନ୍ଦର କଥା। ଆପଣ ଆମ ସହିତ ରୁହନ୍ତୁ, ଆମ ଆଗ ଆମ ଚଲା ପଥରେ ସାଥୀ ହୁଅନ୍ତୁ। ଆପଣଙ୍କର ଚିନ୍ତା ଓ ଚେତନାକୁ ନେଇ ଆମେ ଆଗକୁ ବଢ଼ିବା, ଏ ଆଶା ଭରସା ରଖି ପୁଣି ଥରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ହେ ପ୍ରଭୁ, ଜୟନ୍ତ ବାବୁଙ୍କୁ ଆପଣ ଆଉ ଶତାୟୁ କରନ୍ତୁ। ସିଏ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ, ଗ୍ରାମାଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଭୂମିକା ଆମ ସହିତ ଯୋଡ଼ି ହେଇଯାଉ। ଆଉ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ବସିଲେ। ପୁଣି ଥରେ ଆପଣଙ୍କୁ ସାଧୁବାଦ ଜଣାଇ ବିରାମ ନେଉଛି।
ଆଜ୍ଞା, ନମସ୍କାର ସାର୍।
ଧନ୍ୟବାଦ।